ଦେବୀ ଭକ୍ତ ରାବଣ ଓ ଶ୍ରୀରାମ। ପରମେଶ୍ୱରୀ ମା ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି। ସେ ଶକ୍ତି ସ୍ୱରୂପିଣୀ, ଶକ୍ତିମୟ। ତାଙ୍କ ଶକ୍ତି ବିନା ଶିବ ମଧ୍ୟ ସବୁ। ସେ ଦୁଷ୍ଟ ଦଳନୀ, ମହିଷାମର୍ଦ୍ଦିନୀ ଓ ଚଣ୍ଡମୁଣ୍ଡ ସଂହାରୀ। ସେ ସର୍ବଦା ନିଜର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଧରାପୃଷ୍ଠରେ ଧର୍ମର ଗ୍ଲାନି ହେଲେ ମା ନାନା ରୂପରେ ପ୍ରକଟ ହୋଇ ଦୁଷ୍ଟ ସଂହାର କରିଥାନ୍ତି। ତେଣୁ ଶ୍ରୀଦୁର୍ଗା ସପ୍ତଶତୀରେ କୁହାଯାଇଛି, ଇତଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତ ତଦା ତଦାବତୀର୍ଥାହಂ କରିଷ୍ୟାମରି ସଂକ୍ଷମ। ମା ଆଦ୍ୟାଶକ୍ତିଙ୍କୁ ଭକ୍ତି ବଳରେ ଦେବ, ଦାନବ, ଯକ୍ଷ, ରକ୍ଷ କେହି ବି ପ୍ରସନ୍ନ କରାଇପାର। ନିଷ୍ଠା ଓ ଭକ୍ତିରେ ମାଙ୍କ ଆରାଧନା କଲେ ସେ ନିଶ୍ଚୟ ଭକ୍ତର ସହାୟତା କରିଥାନ୍ତି। ଏପରିକି ସେ ଦିନେ ଆସୁରୀ ଶକ୍ତିକୁ ସହାୟତା କରିବାକୁ ଯାଇ ଲଙ୍କେଶ ରାବଣକୁ ମଧ୍ୟ ସହାୟତା ପ୍ରଦାନ କରିଥିଲେ। ଏହି ପ୍ରସଙ୍ଗରେ ବଙ୍ଗଳା କୃତ୍ତିବାସ ରାମାୟଣରୁ ସୁନ୍ଦର ଉପାଖ୍ୟାନ ଗୋଟି। ରାବଣ ଥିଲା ପରମ ଶିବଭକ୍ତ, କିନ୍ତୁ ପରେ ରାବଣ ଅତି ଦର୍ପୀ ଏବଂ ଅହଙ୍କାରୀ ହୋଇ ଉଠିବାରୁ ଦେବଦେବ ମହାଦେବ ତାକୁ ତ୍ୟାଗ କରି ଚାଲିଗଲେ। ସେଦିନ ଲଙ୍କାରେ ରାମ ରାବଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଯାଇଥାଏ। ରାବଣ ଶ୍ରୀରାମଙ୍କ ହସ୍ତରେ ବାରମ୍ବାର ପରାଜିତ ହୋଇ ଚିନ୍ତା କଲା, କୌଣସି ଦୈବୀ ଶକ୍ତିର ସହାୟତା ବିନା ଏ ରାମକୁ ଜିଣିବା ସମ୍ଭବ ହେବ ନାହିଁ। କିଏ ମୋତେ ସାହାଯ୍ୟ କରିବ? ହଉ, ଭଗବାନ ଶଙ୍କର ସିନା ମୋତେ ପରିତ୍ୟାଗ କରି ଚାଲିଗଲେ, କିନ୍ତୁ ଶଙ୍କରୀ ତ ମୋତେ ଛାଡ଼ି ଯାଇନାହାନ୍ତି। ମୁଁ ଯାଉଛି ତାଙ୍କରି ଶରଣ ପଶିବି। ଏପରି ଚିନ୍ତା କରି ସେ ମାଙ୍କୁ ସ୍ତୁତି କଲା। କୋଥା ମା ତାରିଣୀ ତାରା ହୋଗୋ ସଦ, ଦେଖା ଦିଆ ରକ୍ଷା କର ମୋରେ ଅସମୟ। ପତିତ ପାବିନୀ, ପାପ ହାରିଣୀ କାଳିକ, ଦୀନ ଜନ ଜନନୀ ମା ଜଗତ ପାଳିକେ। ଏପରି ସ୍ତୁତି କରି ରାବଣ ମା ଦୁର୍ଗାଙ୍କୁ ଆବାହନ କରି କହିଲା, ରାମଙ୍କ ସହ ଯୁଦ୍ଧ କରି ମୁଁ ସଙ୍କଟରେ ପଡ଼ିଯାଇଛି। ଭଗବାନ ଶଙ୍କର ତ ମୋତେ ତ୍ୟାଗ କରି ଚାଲିଗଲେ। ମା, ତୁମେ ହିଁ ମୋର ଏକମାତ୍ର ଭରସ। ମୋତେ ଏ ଘୋର ସଙ୍କଟରୁ ଉଦ୍ଧାର କର ମା, ଉଦ୍ଧାର କର। ଭକ୍ତାନୁଗ୍ରହକାରିଣୀ ମା ଦୁର୍ଗା ରାବଣ ସ୍ତୁତିରେ ପ୍ରସନ୍ନ ହୋଇଗଲେ ଓ ତାକୁ କୋଳ କରି ରଥରେ ବସି ଅଭୟ ଦେଇ କହିଲେ, ବତ୍ସ, ମୁଁ ଥାଉଁ ଥାଉଁ ତୋର ଭୟର କୌଣସି କାରଣ ନାହିଁ। ନିର୍ଭୟରେ ଯାଇ ତୁ ରାମ ସହ ଯୁଦ୍ଧ କର। ମୁଁ ତୋତେ ସହାୟ ହେଲି, ସ୍ୱୟଂ ଶଙ୍କର ହେଲେ ମଧ୍ୟ ତତେ ପରାଜିତ କରିପାରିବେ ନାହିଁ। ବଙ୍ଗଳା ରାମାୟଣରେ କବି ଏହାକୁ ସୁନ୍ଦର ଭାବେ ବର୍ଣ୍ଣନା କଲେ। ସ୍ତବେ ତୁଷ୍ଟ ହଏ ମାତା ଦିଲ ଦରଶ, ବସିଲେন ରଥେ କୋଲ করিয়া ରାବଣ, ଆସ করিয়া বলে ନକର ରୋଦନ, ଭୟ ନାଇ ଭୟ ନାଇ ବାଦଶା ଦଶାନନ, আসি আছি আমি আর কারে কর ডর, আপনি ଯୁଝିବ ଯଦି ଆସେନ ଶଙ୍କର। ମାଙ୍କ ଅଭୟ ଲାଭ କରି ରାବଣ ଉତ୍ସାହର ସହ ଯାଇ ରଣଭୂମିରେ ପହଞ୍ଚିଲ। ଆରମ୍ଭ ହୋଇଗଲା ଘୋର ଯୁଦ୍ଧ। କିନ୍ତୁ ଏ କଣ? ଶ୍ରୀରାମ ଦେଖିଲେ ମା ଦୁର୍ଗାଙ୍କ କୋଳରେ ରାବଣ ବସିଛି। ଶ୍ରୀରାମ ନିରାଶ ହୋଇ ଅସ୍ତ୍ର ଛାଡ଼ି ଦେଇ ବିଭୀଷଣଙ୍କୁ ଚାହିଁ କହିଲେ, କାର ସାଧ୍ୟ ବିନାଶିତେ ପାରେ ଦଶାନନ, ରଖିଛି ରାବଣେ ଆଜି ହର ବରାଙ୍ଗନେ। ଶ୍ରୀରାମଙ୍କୁ ନିରାଶ ଦେଖି ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ ସମସ୍ତେ କାନ୍ଦିବାରେ ଲାଗିଲେ। ଶ୍ରୀରାମ ସମସ୍ତଙ୍କୁ ଚାହିଁ କହିଲେ, ସ୍ୱୟଂ ଦୁର୍ଗା ଯାହାକୁ ସହାୟ, ଆମେ ସେହି ରାବଣକୁ ଜିଣି ଆଉ ଜାନକୀ ଉଦ୍ଧାର କରିବା ସମ୍ଭବ ନୁହେଁ। ସେତୁ ବନ୍ଧନ, ବିଶାଳ ସମୁଦ୍ର ପାର କରି ଆମେ ଆଜି ଲଙ୍କାରେ ଯୁଦ୍ଧର ଯେଉଁ ବିଶାଳ ଆୟୋଜନ କରିଛନ୍ତି, ଏସବୁ ବ୍ୟର୍ଥ ହେଲ। ଶ୍ରୀରାମଙ୍କୁ ନିରାଶ ହେବା ଦେଖି ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲ। ଇନ୍ଦ୍ର ଯାଇ ବ୍ରହ୍ମାଙ୍କ ଆଗରେ ସମସ୍ତ ଘଟଣା କହିଦେବାରୁ ସ୍ୱୟଂ ବ୍ରହ୍ମା ଆସି ଲଙ୍କାରେ ପହଞ୍ଚିଲେ ଓ ରାମଙ୍କୁ କହିଲେ, ବିଧାତା କହେନ ପ୍ରଭୁ, ଏକ କର୍ମ କର ବିଭୁ, ତବେ ହବେ ରାବଣ ସଂହାର। ଅକାଲେ ବୋଧନ କରି ପୂଜ ଦେବୀ ମାହେଶ୍ରୀ, ତାରିବେ ଏ ଦୁଃଖେର ପାଥାର। ଶ୍ରୀରାମ ବ୍ରହ୍ମାଙ୍କୁ ମାଙ୍କ ଉପାସନା ବିଧି, ମୁହୂର୍ତ୍ତ ଆଦି ପଚାରିବାରୁ ବ୍ରହ୍ମା କହିଲେ, ନବରାତ୍ର ଷଷ୍ଠୀ ସାୟଙ୍କାଳରୁ ତୁମେ ପୂଜା ଆରମ୍ଭ କର। ଆଶ୍ୱିନ ଶୁକ୍ଳ ଷଷ୍ଠୀ ସନ୍ଧ୍ୟାରୁ ଶ୍ରୀରାମଙ୍କ ଦ୍ୱାରା ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେଲା। ଧୀରେ ଧୀରେ ସପ୍ତମୀ ଯାଇ ଅଷ୍ଟମୀ ହେଲା, ତଥାପି ମା ପ୍ରସନ୍ନ ହେବାର କୌଣସି ସୂଚନା ମିଳୁନଥା। ପ୍ରଭୁ ନିରାଶ ହୋଇ ଭାବୁଥାନ୍ତି, ବୋଧ ହୁଏ ଦୟାମୟୀ ମା ଦୁର୍ଗା ମୋ ପୂଜାରେ ସନ୍ତୁଷ୍ଟ ନୁହନ୍ତି। ଏହି ସମୟରେ ବିଭୀଷଣ ଆସି କହିଲେ, ମାଙ୍କ ନୀଳ କମଳ ଅତ୍ୟନ୍ତ ପ୍ରିୟ। ତୁମେ ମାଙ୍କୁ 108 ନୀଳ କମଳ ଅର୍ପଣ କର, ସେ ନିଶ୍ଚୟ ସନ୍ତୁଷ୍ଟ ହେବ। ଶ୍ରୀରାମ ଚିନ୍ତାରେ ପଡ଼ିଗଲେ, ଏତେ କମ୍ ସମୟ ମଧ୍ୟରେ ଦୁର୍ଲଭ ନୀଳ କମଳ ପୁଣି ଆସିବ କେଉଁ ଆଡ଼? ହନୁମାନ ପ୍ରସ୍ତୁତ ହୋଇଗଲେ ଯାଇ ଦେବୀଦହରୁ ନୀଳପଦ୍ମ ତୋଳି ଆଣିବା। ରାମ ମାଙ୍କୁ ସ୍ତୁତି କରିବାକୁ ଲାଗିଲେ। ଦୁର୍ଗେ ଦୁଃଖରା ତାରା ଦୁର୍ଗତି ନାଶି, ଦୁର୍ଗମେ ସରିଣୀ ବିନ୍ଧ୍ୟଗିରି ନିବାସିନୀ। ପୂଜା ଚାଲିଛି। ଏହି ସମୟରେ ହନୁମାନ 108 ନୀଳ ପଦ୍ମ ଧରି ବାୟୁ ବେଗରେ ଆସି ପହଞ୍ଚିଗଲେ। ଶ୍ରୀରାମ ଫୁଲଗୁଡ଼ିକୁ ମନ୍ତ୍ରୋଚ୍ଚାରଣ ପୂର୍ବକ ଗୋଟି ଗୋଟି କରି ମାଙ୍କ ଚରଣରେ ଅର୍ପଣ କରି ଚାଲିଲେ। କିନ୍ତୁ ଏ କଣ? 107 ଫୁଲ ଅର୍ପଣ ହୋଇଗଲା, 108ତମ ଫୁଲ ଯେ ନାହିଁ। ପ୍ରଭୁ କାନ୍ଦି କାନ୍ଦି ମାଙ୍କ ଚରଣରେ ଲୋଟି କହିଲେ, ମା, ତୁମେ ମୋର ଆଉ ପରୀକ୍ଷା ନିଅ ନାହିଁ।
ମୋତେ ସମସ୍ତେ ରାଜୀବ ଲୋଚନ ବୋଲି କହନ୍ତି। ମୁଁ ଏହିକ୍ଷଣି ନୀଳକମଳ ସ୍ୱରୂପ ମୋର ଏ ଚକ୍ଷୁକୁ ଆପଣଙ୍କ ଚରଣରେ ଅର୍ପଣ କରୁଛି। ନୟନ ଯୁଗଲ ମୋର ଫୁଲ ନୀଲୋତ୍ପଳ, ସଂକଳ୍ପ କରିବ ପୂର୍ଣ୍ଣ ବୁଝିବେ ସକଲ। ଏପରି କହି ରାମ ନିଜ ତୁନୀରରୁ ଏକ ତୀକ୍ଷ୍ଣ ତୀର ଆଣି ନିଜ ଚକ୍ଷୁ ଉତ୍ପାଟନ କରିବାକୁ ଯାଉଛନ୍ତି। ଏହି ସମୟରେ ପୂର୍ବରୁ ଗୋଟିଏ ନୀଳକମଳକୁ ହରଣ କରି ନେଇଥିବା ମା ଦୁର୍ଗା ପ୍ରକଟ ହୋଇ ରାମଙ୍କ ହାତ ଧରି ପକାଇ କହିଲେ, କି କର, କି କର ପ୍ରଭୁ ଜଗତ ଗୋସାଇ, ସଂକଳ୍ପ ତୁମାର ପୂର୍ଣ୍ଣ ଚକ୍ଷୁ ନାହିଁ ଚାଇ। ମା ପ୍ରସନ୍ନ ହୋଇ ରାମଙ୍କୁ ତାଙ୍କର ସ୍ୱରୂପ ସୂଚାଇ ଦେଇ କହିଲେ, ଆପଣ ତ ସନାତନ ବ୍ରହ୍ମ, ଆପଣ ତ ଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଅଖିଳ ଚରାଚରର ଗତ। ଆପଣ ଅଚ୍ୟୁତ ଅବ୍ୟକ୍ତ। ଦୁଷ୍ଟ ଦଳନ ପାଇଁ ଆପଣ କେବଳ ମନୁଷ୍ୟ ଶରୀର ଧାରଣ କରିଛନ୍ତି। ଏପରି ଶ୍ରୀରାମଙ୍କ ନାନା ସ୍ତୁତି କରି ମା କହିଲେ, ମୁଁ ଏବେ ରାବଣକୁ ତ୍ୟାଗ କଲି, ଅବିଳମ୍ବେ ତୁମେ ତାକୁ ସଂହାର କର। ଏହା କହି ଜଗଜ୍ଜନନୀ ମା ଅନ୍ତର୍ଧାନ ହୋଇଗଲେ। ମାଙ୍କ ସହାୟତା ପାଇ ଶ୍ରୀରାମ ରାବଣକୁ ନବମୀ ତିଥିରେ ବଧ କଲେ। କୃତ୍ତିବାସ ରାମାୟଣରେ ଏକଥା ଉପସଂହାର କରି କବି ପରିପ୍ରକାଶ କଲେ, ରାବଣେ ଛାଡ଼ିନେ আমি ବିନାଶ କରହୁଁ ତୁମ ଏନ୍ ବୋଲି କଇଲା ଅନ୍ତର୍ଧାନ। ନାଚେ ଗାୟ କପିଗଣ ପ୍ରେମାନନ୍ଦେ ନାରାୟଣ, ନବମୀ କରିଲା ସମାଧାନ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।